ଡକ୍ଟର ହୃଷିକେଶ ପଣ୍ଡା ଆସିନାହାନ୍ତି, ସେ ଶ୍ରୀଲଙ୍କାରେ ଅଛନ୍ତି। ମୁଁ ଯେତେବେଳେ ମୋ ସ୍ତ୍ରୀଙ୍କୁ ଦେଖାଉଥାଏ, ତାକୁ ଫିସ୍ ଦେଲି, ସେ କହିଲେ, "ନାଇଁ ନାଇଁ ନାଇଁ, ମୁଁ ନେବିନି। ମୋତେ ନରହରି କହିଛି ଆପଣ ତାକୁ ଭାତ ଖୁଆଇ
ପୂଜନୀୟ ଅତିଥିବୃନ୍ଦ, ମଞ୍ଚାସୀନ ଏବଂ ସମ୍ମୁଖରେ ଥିବା ମୋର ସମସ୍ତ ଗୁରୁଜନ ଏବଂ ମୋର ସାଙ୍ଗ, ବହୁତ ବର୍ଷ ପରେ ଏ ଭୂମିରେ ମୁଁ ପାଦ ଦେଇକି ଆଜି ନିଜକୁ ଏତେ ଗର୍ବିତ ମନେ କରୁଛି। ମୋର ସବୁ ମେମୋରି, ନଷ୍ଟାଲଜିକ୍ ମେମୋରି ସବୁ 1986 ମସିହାରୁ 15 ମସିହା ପର୍ଯ୍ୟନ୍ତ ସବୁ ଗୋଟେ ଗୋଟେ କରି ମନେ ଅଛି। ଅମିୟ ସାର୍ ଯେଉଁ କହୁଥିଲେ, teacher, teacher in true sense. ମୁଁ ଗୋଟେ ଜିନିଷ ପଢ଼ିଥିଲି ଆବ୍ରାହିମ ଲିଙ୍କନଙ୍କର, ଆମେ ସୋସାଇଟି ପାଖରୁ କିଛି ଆଶା କରିବା ପୂର୍ବରୁ ଆମେ ସୋସାଇଟିକି କ'ଣ ଦେଇପାରିବା, ସେଟା ହେଉଛି ପ୍ରଥମ। There is a proverb, all dream you dare, all dream you dare and you achieve. ସ୍ୱପ୍ନ ଦେଖିବା ପାଇଁ ହେଲେ ନିଶ୍ଚୟ ନୀଡ଼ ଦରକାର, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ କ୍ଷୁଧା ଏବଂ ଅନିଦ୍ରା ଅନିବାର୍ଯ୍ୟ। ଏପିଜେ ଅବଦୁଲ କଲାମ କହିଥିଲେ, "To see dream you require sleep, but to convert dream into reality you have to spend sleepless night and foodless valley." Sir ତ ସବୁ ମୋ ବିଷୟରେ କହିସାରିଛନ୍ତି, ମୁଁ ଆଉ ଗୋଟେ ମିନିଟ୍ ନେବି। ମୁଁ କୋଉଠୁ ଆସିଥିଲି, ଯୋଉଠି ମୋ ଗାଁରେ ରାସ୍ତା ନଥିଲା, ପ୍ୟାଣ୍ଟ ସାର୍ଟ ବି ନଥିଲା। ମୋର ଆଜି ମନେ ପଡ଼ୁଛି, ସାର୍ ମାନେ ସାର୍ଟ ପ୍ୟାଣ୍ଟ ବି ଦେଉଥିଲେ। ସେମିତି ଏନ୍ଆର୍ଟିଏସ୍ ପାଇକି ଯେମିତି ସାର୍ କହିଲେ, ଆମେ ଆସିଥିଲୁ। ଆମର ସ୍ୱପ୍ନ କ'ଣ ଥିଲା ଆମେ ବି ଜାଣିନୁ, ବା ସ୍ୱପ୍ନ ଏତିକି ଥିଲା, ଗୋଟେ ଭଲ ମଣିଷ ହେଇକି ଗଢ଼ିବୁ। ସେଟା ଆମ ବାପା ମା ଆମକୁ ଶିଖେଇଥିଲେ। ଦାରିଦ୍ରତାର ଚରମ ସୀମାରେ ଆମେ ଥିଲୁ। ନା ଖାଇବା ପାଇଁ ଥିଲା, ନା ପିନ୍ଧିବା ପାଇଁ ଥିଲା। ମଞ୍ଜିଲ ଗୋଟେ ଥିଲା, ଭଲ ମଣିଷ। ମୁଁ ଭାବୁଛି ଏଠି ବହୁତ ଛାତ୍ରଛାତ୍ରୀ ଥିବେ, ନିଜ ଭିତରେ ଗୋଟେ ସୁପ୍ତ ଅବସ୍ଥାରେ ଗୋଟେ ଜିନିଷ ଅଛି, ତାକୁ ଜାଗ୍ରତ କରିବା ପାଇଁ ପଡ଼ିବ। We can achieve, ଆମେ ଏଇଟା କରିପାରିବା। ଯେଉଁଟାକି ମୋର ଶିକ୍ଷକମାନେ ମୋତେ ଅକ୍ସିଜେନ୍ ଦେଇଛନ୍ତି, ମୋତେ ନ୍ୟୁଟ୍ରିସନ୍ ଦେଇଛନ୍ତି, and that's not enough. ସେମାନେ ଦେଇଛନ୍ତି କେମିତି ଗୋଟେ ଭଲ ମଣିଷ ହେବା ପାଇଁ। ଆଜି ଏ ସମାଜରେ ବହୁତ ମଣିଷ ଅଛନ୍ତି, କିନ୍ତୁ ଭାବୁଛି ମଣିଷତ୍ୱ ହଜିଯାଇଛି, ହ୍ୟୁମାନିଟି ହଜିଯାଇଛି। ତାକୁ ଆମକୁ ପୁଣି ନିଜକୁ ଖୋଜି ବାହାର କରିବା ପାଇଁ ପଡ଼ିବ। ମୁଁ ଆଉ ବେଶୀ ସମୟ ନେବିନି। ମୁଁ ଆଜି ନିଜକୁ ଏତେ ଗର୍ବ ଅନୁଭବ କରୁଛି ଏବଂ ମୁଁ ଆଜି ବହୁତ ଆଭାରୀ କହୁଛି, କାହିଁକିନା ମୋର ବହୁତ ସାର୍ ମାନେ, ମୋର ଶିକ୍ଷକମାନେ ବହୁତ ସ୍ୱର୍ଗ ହେଇଗଲେଣି। ସାର୍ ତ କହିଲେ, ଶ୍ରୀକାନ୍ତ ସାର୍, ଭୀମ ସାର୍, ରାଧାସ୍ୱାମୀ ସାର୍, ମୋତେ ସମସ୍ତେ ABCD of my education, I have learned ABCD of education from them also. ଆଉ ମୋ ସାର୍ ଥିଲେ ସୁପରିଟେଣ୍ଡେଣ୍ଟ, ସେ ଆମ ପାଖରୁ ପଇସା ଦେଉନଥିଲେ, ନେଉନଥିଲେ, କାହିଁକିନା ଆମ ପାଖରେ ପଇସା ଦେବା ପାଇଁ ନଥିଲା। ଆଉ ଯଦି ସେ କାଢ଼ିଦେବେ, ସେ ଜାଣିଥିଲେ ଆମେ ଫୁଟପାଥରେ ରହିବୁ। ତେଣୁ ସାର୍, ମୋ ପାଖରେ ଆଉ କୌଣସି ଭାଷା ନାହିଁ ଆପଣଙ୍କୁ ଅଭିବ୍ୟକ୍ତ କରିବା ପାଇଁ। ବଟ୍ ମୁଁ ଏତିକି କହିବି ଯେ ମୁଁ ଆଜି ଆପଣଙ୍କ ପାଇଁ ଛିଡ଼ା ହେଇଛି। କାଲି ଥିଲି, କାଲି କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଯାହା ବି ହେଇଛି ମୁଁ ଆପଣମାନଙ୍କ ହେଇଛି, ଏହା କହି।
ଧନ୍ୟବାଦ।